ପଶୁଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ସେଙ୍ଗେଲର ନିନ୍ଦା। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମ ପଞ୍ଚାୟତରେ ଥିବା ରଘୁନାଥପୁର ଗ୍ରାମର ଉଦୟନାଥ ହେମ୍ବ୍ରମଙ୍କ ଘର ସମ୍ମୁଖରେ ଭୋର ସକାଳ ସମୟରେ ଏକ ମହାଦେବ ବୁଲା ଷଣ୍ଢକୁ ତୀର ମରାଯାଇଥିବା ଦେଖିବାକୁ ମିଳିଥିଲା। କେହି ଜଣେ ଅମାନବିକ ବ୍ୟକ୍ତି ମଙ୍ଗଳବାର ରାତିରେ ଷଣ୍ଢଟିକୁ ତୀର ମାରି ଦେଇଥିଲା। ତେବେ ଆଦିବାସୀ ସେଙ୍ଗେଲ ଅଭିଯାନ ମୟୂରଭଞ୍ଜର ଜିଲ୍ଲା ସଭାପତି ଉଦୟନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ପଶୁ ଚିକିତ୍ସା ଟୋଲ୍ ଫ୍ରି ନମ୍ବର 1962କୁ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସର ଡାକ୍ତରୀ ଟିମ୍ ଆସି ଉଦୟନାଥ ହେମ୍ବ୍ରମଙ୍କ ବାଡ଼ିରେ ଷଣ୍ଢଟିକୁ ବାନ୍ଧି ତୀର କାଢ଼ିବା ସହିତ ଇଞ୍ଜେକ୍ସନ ଏବଂ ମାଛି ଯେପରି ନ ବସନ୍ତି ସେ ପାଇଁ ଘା ସ୍ଥାନରେ ମଲମ ଲଗାଇ ଦେଇଥିଲା। ତେବେ ଷଣ୍ଢଟିକୁ କୁଣ୍ଡା ତୋରାଣି ଦେବା ସହ ଉଦୟନାଥ ହେମ୍ବ୍ରମଙ୍କ ଘର ପଛପଟେ ଆଉ ଗୋଟେ ଖାଲି ଘର ଥିବା ବାରଣ୍ଡାରେ ବର୍ତ୍ତମାନ ଭଲରେ ଅଛି ବୋଲି ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଥିବା ସହିତ ଉକ୍ତ ଶରବିନ୍ଧା କାର୍ଯ୍ୟକୁ ନିନ୍ଦା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳରେ 2 ଦିନରେ ବାଘ ମାରିଲା ଦୁଇ ଗୋଟି ଗୋରୁ, ଲୋକେ ଭୟଭୀତ। ଗତ କିଛି ମାସର ନୀରବତା ପରେ ପୁଣି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବନାଞ୍ଚଳ ଅଧୀନରେ ବାଘ ଆତଙ୍କ ଦେଖାଦେଇଛି, ଯାହାକୁ ନେଇ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ମୁତାବକ, କପ୍ତିପଦା ବନାଞ୍ଚଳ ହୁଡ଼ି ସାହିରେ ମଙ୍ଗଳବାର ରାତିରେ ଏକ ବାଘ ଗୁହାଳରୁ ଗୋରୁ ଘୋଷାରି ନେଇ ମାରିଦେଇଥିବା ବେଳେ ଆଜି ଅର୍ଥାତ୍ ବୁଧବାର ପୁଣି ପାଣ୍ଡେସାହି ଗ୍ରାମରେ ଅନୁରୂପ ଭାବେ ପ୍ରେମ କୁମାର ସାମଲଙ୍କ ଗୁହାଳରେ ଗୋରୁ ବନ୍ଧା ଯାଇଥିବା ବେଳେ ଗୁହାଳ ଭିତରୁ ଗୋରୁକୁ ଘୋଷାରି ନେଇଥିଲା ବାଘ। ତେବେ ଗୋରୁ ରଡ଼ି ଶୁଣି ପରିବାର ଲୋକେ ଚିତ୍କାର କରିବାରୁ ବାଘଟି ଗୋରୁଟିକୁ ଛାଡ଼ି ଚାଲି ଯାଇଥିଲା। ମାତ୍ର ଉକ୍ତ ଗୋରୁର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ସହିତ ଗ୍ରାମର ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହା ବାଘର ଉପସ୍ଥିତିକୁ ପ୍ରମାଣିତ କରିଛି। ତେବେ ଗତ 2 ଦିନ ମଧ୍ୟରେ ପୃଥକ ପୃଥକ ଦୁଇ ଗୋଟି ଗ୍ରାମରେ ବାଘ ପଶି ଗୋରୁ ମାରି ଦେଇଥିବାର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ନେଇ ଜଣାପଡ଼ିଛି। ଏନେଇ ଆଜି ଅପରାହ୍ନ ପ୍ରାୟ 5ଟାରେ ସୂଚନା ମିଳିଛି।
ପ୍ରଫୁଲ୍ଲନଗରସ୍ଥିତ ଲେଟକଟ ପଡ଼ିଆରେ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବାରିପଦାର ପ୍ରଫୁଲ୍ଲନଗରସ୍ଥିତ ଲେଟକଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ଗିରୀଶ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି ଲଲାଟେନ୍ଦୁ ବେହେରା, ଉପସଭାପତି ଦାମୋଦର କରଣ, ସମ୍ପାଦକ ଦୀପକ କୁମାର ଦାସ, ବରିଷ୍ଠ ସଦସ୍ୟ ବିଜୟ କୁମାର ରାୟ, ସହ ସମ୍ପାଦକ ଲକ୍ଷ୍ମୀଧର ନାୟକ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ରେ ବାରିପଦାର ଡିଆର୍କେ ଟିମ୍ 6 ୱିକେଟରେ ଟାଟା ଲିଓକୁ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ରାଉରକେଲା 6 ୱିକେଟରେ ସେରସା ରାଞ୍ଚିକୁ ପରାସ୍ତ କରିଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟଟି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଅନୁଷ୍ଠିତ ହୋଇଥିଲା।
ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାପମାତ୍ରା କମିବାରେ ଲାଗିଛି। ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ବୁଧବାର ସକାଳ ପ୍ରାୟ 6 ଘଟିକା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଡ଼ାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 6 ଡିଗ୍ରୀ, ବରେହିପାଣିରେ 9 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, କିଆଝରିରେ 12 ଡିଗ୍ରୀ, ରାମତୀର୍ଥ ସାତକୋଶିଆରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ବାରିପଦାର ପରେଡ ପଡ଼ିଆଠାରେ ଏକ କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ କଲେ ବାରିପଦା ନଗରପାଳ। ବାରିପଦା ସହରର ୱାର୍ଡ ନମ୍ବର 16 ଅନ୍ତର୍ଗତ ସ୍ଥାନୀୟ ପରେଡ ପଡ଼ିଆଠାରେ ବୁଧବାର ଦିନ ପ୍ରାୟ 10 ଘଟିକା ସମୟରେ ଏକ କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଏଥିରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏଥିରେ ସ୍ଥାନୀୟ ଅଞ୍ଚଳର କାଉନସିଲର ଓ ଭଦ୍ରମଣ୍ଡଳୀଙ୍କ ସହ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ବାରିପଦାର ଛଉ ପଡ଼ିଆଠାରେ ମୟୂରଭଞ୍ଜ ମହୋତ୍ସବ ଉଦଯାପିତ। ବଲିଉଡ ସିଙ୍ଗରଙ୍କ ଗୀତରେ ଦର୍ଶକଙ୍କ ମନ ମୋହିଲା। ବାରିପଦା ସ୍ଥିତ ଛଉ ପଡ଼ିଆରେ ଚାଲିଥିବା ଅଷ୍ଟମ ବାର୍ଷିକ ମୟୂରଭଞ୍ଜ ମହୋତ୍ସବର ଆଜି ଅର୍ଥାତ୍ ବୁଧବାର ଦିନ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟିର ଅଧ୍ୟକ୍ଷ ଅସିତ ବରଣ ପତି, ସାରସକଣା ବିଧାୟକ ଭାଦବ ହାଁସଦା, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସଞ୍ଜୀବ ଦ୍ୱିବେଦୀ, କଳିଙ୍ଗ କେଶରୀ ଜେନା, ବିପ୍ଳବ ଭଞ୍ଜନ ବୁଗୁଡ଼େଇ, ମାଧବ ଦାସ, ପ୍ରସନ୍ନ ମହାପାତ୍ର, ଲଡୁକେଶର ରଣା, କାବୁ ତ୍ରିପାଠୀ, ଅଂଶୁମାନ ଦାସ ତଥା ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲାର ବିଭିନ୍ନ ବିଭିନ୍ନ ସ୍ଥାନରୁ ଆସିଥିବା ଗ୍ରୁପ୍ ଡ୍ୟାନ୍ସ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ମୁଖ୍ୟ ଆକର୍ଷଣ ବଲିଉଡ ସିଙ୍ଗର ରୂପ କୁମାର ରାଥୋଡ, ସୋନାଲି ରାଥୋଡ ଏବଂ ଇଣ୍ଡିଆନ୍ ଆଇଡଲର ସିଙ୍ଗରଙ୍କ ସୁମଧୁର ଗୀତରେ ସମସ୍ତେ ଦର୍ଶକ ଝୁମିଥିଲେ। ସେହିପରି ବଲିଉଡ ଆକ୍ଟ୍ରେସ୍ ଭାଗ୍ୟଶ୍ରୀ ଷ୍ଟେଜରେ ଧୁମ୍ ମଚାଇଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲୁ ରହିଥିଲା।
ଆଜ୍ଞା ନମସ୍କାର, ମୋ ନାଁ ରାଧାରାଣୀ ବେହେରା, ଆମ ଘର ବାରିପଦା ସୁନାମୁହିଁ। ମୟୂରଭଞ୍ଜ ଉତ୍ସବ ପାଇଁ ଗୋଟେ ବର୍ଷ ଆମକୁ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେହେତୁ ଆମେ ଆସିନଥିଲେ, ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଲାଗେ ବୁଲାବୁଲି ପାଇଁ। ଆଜି ଶେଷ ହେଉଛି, ବହୁତ ଦୁଃଖ ଲାଗୁଛି ଯେ ପୁଣି ଆଉ ଗୋଟେ ବର୍ଷ ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଶେଷ ଦିନରେ କେତେ ଏନ୍ଜୟ କଲେ, କେମିତି?
ବହୁତ ଏନ୍ଜୟ କଲେ। ଯେହେତୁ ଆମେ ଟିକେ ବ୍ୟସ୍ତ ଭିତରେ ଆସିପାରିନଥିଲେ, ଆଜି ଲାଷ୍ଟ ଟାଇମ୍ର ଆସିଛେ, ବହୁତ ଖୁସି ଲାଗିଲା, ଭଲ ଲାଗିଲା, ବହୁତ ଏନ୍ଜୟ କରିଛେ।
ମୋ ନାଁ ମାନସୀ ସାହୁ। ମୋ ଫ୍ୟାମିଲି ସହ ଆସିଥିଲି ଏବେ ମୟୂରଭଞ୍ଜ ମହୋତ୍ସବ ବୁଲି। ତ ଏଠି ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଷ୍ଟଲ୍ରେ ଯେମିତି ଫୁଡ଼୍ରେ ବି ବହୁତ ପ୍ରକାର ଲାଗିଛି, ଟ୍ରାଡ଼ିସନାଲ୍ ଦେଶୀ ଫୁଡ଼୍ଠୁ ନେଇକି ମଡ଼ର୍ଣ୍ଣର ବି ଲାଗିଛି। ତ ଦୁଃଖର ବିଷୟ ହେଉଛି, ଆଜି ଲାଷ୍ଟ ଏଇଟାର, ଏଇଟା ସରିଯିବ। ତ ନେକ୍ସଟ ଇୟର୍ ପାଇଁ ପୁଣି ୱେଟ୍ କରୁଛୁ, କେବେ ଆସିବ କ'ଣ ନାହିଁ, ବୁଲାବୁଲି କରିବୁ ସେତେ।
ମେଳାରେ ବୁଲିଲେ, କ'ଣ ଖାଇଲେ?
ଖାଇଛୁ, ଗୋଟେ ନୂଆ ଆଇଟମ୍ ଟ୍ରାଏ କଲୁ ଆମେ, ଯେଉଁଟା ଗୋଟେ ମାଂସ ପିଠା କହୁଛନ୍ତି ଦେଶୀ ଏଠିକାର, ସେଟା ଆମେ ଟ୍ରାଏ କରିଛୁ, ବହୁତ ଭଲ ଥିଲା। ଆଉ ଏମିତି ନର୍ମାଲ ଜଲେବି ହେଲା କି ଆମର ମାଂସ ମୁଢ଼ି, ଏସବୁ ଅଛି, ସବୁ ଜିନିଷ ଟ୍ରାଏ କରିଛୁ।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରବି ଋତୁ ପାଇଁ ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ। ବୁଧବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଗାମୀ ରବି ଋତୁ ପାଇଁ ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋକନାଥ ମିଶ୍ର ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ଟଙ୍କଧର କାଲ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ହାଲୁକା ଓ ମଧ୍ୟମ ଡ୍ୟୁଟି ଫସଲର ବିଭିନ୍ନ ଉତ୍ସ ପାଇଁ ଜଳସେଚନର ସର୍ବୋଚ୍ଚ ଉପଯୋଗ ପାଇଁ ଗୁରୁତ୍ୱ ଦିଆଯିବା ସହ ତତ୍ସହିତ ଡାଲି ଓ ତୈଳ ବୀଜ ଉତ୍ପାଦନ ଉପରେ ଧ୍ୟାନ ଦେବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। କମ୍ପୋଷ୍ଟ, ବାୟୋସାର ଏବଂ ଅନ୍ୟାନ୍ୟ ଜୈବ ଇନପୁଟ ବ୍ୟବହାର କରି ଜୈବିକ ଚାଷ ଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରହିବ ଏବଂ ଉଚ୍ଚ ଉତ୍ପାଦନ ସ୍ତର ବଜାୟ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଲୋକନାଥ ମିଶ୍ର, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ। ଆଜି ଆମର ରବିର ଯାହା ପ୍ରୋଗ୍ରାମ୍ସ ଅଛି, କୃଷି ବିଭାଗ ଏବଂ ଆନୁଷଙ୍ଗିକ କୃଷି ବିଭାଗ ଯଥା ଉଦ୍ୟାନ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ, ସେସବୁ ବିଭାଗର ରବିର ପ୍ରୋଗ୍ରାମ ଗୁଡ଼ିକ ଆଲୋଚନା ରଖାହେଇଥିଲା। ଆଜି ସେହି କାର୍ଯ୍ୟକ୍ରମ ସରିଲା। ସୋ ଆମର ଯାହା ଯାହା ପ୍ରୋଗ୍ରାମ ଅଛି, ଆମେ ରବିରେ କୃଷି ବିଭାଗ ତରଫରୁ 1,10,000 ହେକ୍ଟର ରବି ଫସଲ ଚାଷ କରିବାକୁ ଯାଉଛୁ। ସେଥିରୁ ମୁଖ୍ୟତଃ ମୁଗ, ବିରି ଆଉ ଆମର ଯେଉଁ ବେଙ୍ଗଲ ଗ୍ରାମ କହୁଛେ ବା ବୁଟ, ପାଖାପାଖି 32,000 ହେକ୍ଟର ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ସରକାରଙ୍କ ତରଫରୁ ଚାଷୀମାନଙ୍କୁ କରାଇବା ପାଇଁ ଦିଆଯାଇଛି। ବିହନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ବି ଉପାଦାନ ଲାଗୁଛି, ସେଗୁଡ଼ିକ ଚାଷୀ ନିଜେ, ବିହନ ଆମେ ସରକାରଙ୍କ ତରଫରୁ ଯୋଗାଇ ଦେବୁ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକ ଚାଷୀ ତାଙ୍କର ନିଜେ କିଣିବେ ଏବଂ କିଣିଲା ପରେ ଆମକୁ ତାଙ୍କର ବିଲ୍ ପ୍ରଡ୍ୟୁସ୍ କରିବେ ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ପଇସା ତାଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ, ସରକାରଙ୍କ ଯୋଜନା ଅନୁସାରେ ଡିବିଟି ମୋଡ଼ରେ ତାଙ୍କ ଖାତାକୁ ଚାଲିଯିବ ଏବଂ ଯାହା ଆମର ଉତ୍ପାଦନ ହେବ, ସେଗୁଡ଼ିକ ମଧ୍ୟ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା କରାଯାଇଛି, ସେଇଟା ଆଗାମୀ ଦିନରେ ସ୍ଥିର କରାଯିବ। ଏବଂ ସେମିତି ମଧ୍ୟ ଉଦ୍ୟାନ ବିଭାଗ ଏବଂ ତାଙ୍କ ଉଦ୍ୟାନ ଆମର ଯେଉଁ ମୃତ୍ତିକା ସଂରକ୍ଷଣ ବିଭାଗ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକର ଆଲୋଚନା କରିଥିଲେ। ମୁଖ୍ୟତଃ ଆଜିର ଉଦ୍ଦେଶ୍ୟ ଏହା ଥିଲା।
ରାଇରଙ୍ଗପୁରର ଉପଖଣ୍ଡ ହସ୍ପିଟାଲରେ ହାଇଡ୍ରୋକ୍ସିଲ୍ ଅସ୍ତ୍ରୋପଚାର ଶିବିର ଉଦଯାପିତ। ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଆୟୋଜିତ ହାଇଡ୍ରୋକ୍ସିଲ୍ ଅସ୍ତ୍ରୋପଚାର ଶିବିର ବୁଧବାର ଦିନ ପ୍ରାୟ 4 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଲେପ୍ରା ସୋସାଇଟି ମିଳିତ ଆନୁକୂଲ୍ୟରେ ଫାଇଲେରିଆ ରୋଗର ନିରାକରଣ ଅଭିଯାନରେ ଉକ୍ତ ଶିବିର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ ଏବଂ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲର ଅଧୀକ୍ଷକ ଡାକ୍ତର ରବୀନ୍ଦ୍ରନାଥ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଶିବିର ଆୟୋଜିତ ହୋଇଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ସର୍ଜରୀ ବିଶେଷଜ୍ଞ ଡାକ୍ତର ସତ୍ୟପ୍ରକାଶ ଧଳ, ଡାକ୍ତର ଦେବେନ୍ଦ୍ରନାଥ ପରିଡ଼ା, ଆନାସ୍ଥେସିଆ ବିଶେଷଜ୍ଞ ଡାକ୍ତର ଜ୍ୟୋତି ପ୍ରକାଶ ସାମଲ, ମେଡିକାଲ ଅଫିସର ଡାକ୍ତର ଦେବେନ୍ଦ୍ରନାଥ ଟୁଡୁଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ 20 ଜଣ ହାଇଡ୍ରୋକ୍ସିଲ୍ ରୋଗୀଙ୍କୁ ମାଗଣା ସଫଳ ଅସ୍ତ୍ରୋପଚାର କରାଯାଇଛି।
ମୁର୍ଗାଘୁଟୁରେ ଜିଲ୍ଲା ପ୍ରଶାସନର ପଲ୍ଲୀ ସଭା ଅନୁଷ୍ଠିତ, ଅଧାରୁ ସଭା ଛାଡ଼ି ଚାଲିଗଲେ ଗ୍ରାମବାସୀ। ରାଇରଙ୍ଗପୁର ସ୍ଥିତ ମୁର୍ଗାଘୁଟୁ ଖେଳ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ପଲ୍ଲୀ ସଭାର ଆୟୋଜନ କରାଯାଇଥିଲା। କିନ୍ତୁ ଆଲୋଚନା ଅଧାରୁ ଅଧିକାଂଶ ଗ୍ରାମବାସୀମାନେ ସଭା ଛାଡ଼ିକି ଚାଲି ଯାଇଥିଲେ। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଜାତୀୟ ବିମାନ ବନ୍ଦର ଓ ଆୟୁର୍ବେଦିକ ମହାବିଦ୍ୟାଳୟ କରିବା ନେଇ ଦାଣ୍ଡବସ ନିକଟସ୍ଥ ମୁର୍ଗାଘୁଟୁ ଅଞ୍ଚଳରେ ଜମି ଚିହ୍ନଟ ହୋଇଛି। ଏହା ସହିତ ସେଠାରେ ଥିବା ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଇଛି। ତେବେ ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସରକାରୀ ନିୟମ ମୁତାବକ ପଲ୍ଲୀ ସଭା କରି ସରକାରୀ ସହାୟତା ରାଶି ପ୍ରଦାନ କରାଯାଇଥାଏ, ଯାହାକୁ ନେଇ ବୁଧବାର ବାମନଘାଟି ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ବୈଠକରେ ଆୟୋଜନ କରାଯାଇଥିଲା। ଉକ୍ତ ଦୁଇଟି ପ୍ରକଳ୍ପ ଜରିଆରେ ସୁଫଳ ମିଳିବା ନେଇ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିବା ନେଇ ମଧ୍ୟ ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ସଭା ଅଧାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ଚାଲିଯାଇଥିଲେ। ପୂର୍ବରୁ ଗୋଟିଏ ପଲ୍ଲୀ ସଭା ହୋଇଥିବା ବେଳେ ସେଥିରେ ମଧ୍ୟ ଗଣ୍ଡଗୋଳ ହୋଇଥିବା ବେଳେ ଆଜି ପୋଲିସର ଉପସ୍ଥିତିରେ ଦ୍ୱିତୀୟ ପଲ୍ଲୀ ସଭା ହୋଇଥିଲା, କିନ୍ତୁ ତାହା ମଧ୍ୟ ବିଫଳ ରହିଛି। ପ୍ରଶାସନ ପକ୍ଷରୁ ଏହାର ସମାଧାନ ନେଇ ବ୍ୟବସ୍ଥା କରାଯିବ ବୋଲି ତହସିଲଦାର ବିଶ୍ୱନାଥ ବିଶ୍ୱାଳ କହିଛନ୍ତି। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ରାଜନୀତି ବିଭାଗ ତରଫରୁ ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ଯୋଗ ଦେଇଥିବା ବେଳେ ବିଭାଗୀୟ ମୁଖ୍ୟ ପ୍ରମୋଦ କୁମାର ମିଶ୍ର ଏବଂ ବିଭାଗୀୟ ଅଧ୍ୟାପିକା ଗୋପା ସିଂହ ଓ ଅଧ୍ୟାପକ ଡକ୍ଟର ସ୍ନେହାଶିଷ ସେଠୀଙ୍କ ସହିତ ଇତିହାସ ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ମାନବୀୟ ଅଧିକାରର ଗୁରୁତ୍ୱ ଏବଂ ସୁଦୂର ପ୍ରସାରୀ ପ୍ରଭାବ ସହିତ ମାନବୀୟ ମୂଲ୍ୟବୋଧ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। 16 ଦିବସୀୟ ଲିଙ୍ଗଭିତ୍ତିକ ହିଂସା ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ। ଭାରତ ସରକାରଙ୍କ ନିର୍ଦ୍ଦେଶ ତଥା ଓଡ଼ିଶା ସରକାରଙ୍କ ଏବଂ ରାଜ୍ୟ ସମାଜ କଲ୍ୟାଣ ବୋର୍ଡର ଆଦେଶ କ୍ରମେ ଲିଙ୍ଗଭିତ୍ତିକ ହିଂସା ବିରୋଧରେ ସଚେତନତା କାର୍ଯ୍ୟକ୍ରମ ନଭେମ୍ବର 25 ତାରିଖ ଠାରୁ ଆରମ୍ଭ ହୋଇ ଚଳିତ 10 ଡିସେମ୍ବର 2025ରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସବିତା ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୁରକ୍ଷା ଅଧିକାରିଣୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ, ପ୍ରୋଗ୍ରାମ ଅଫିସର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ, ଜିଲ୍ଲା ମହିଳା ସଶକ୍ତିକରଣ କେନ୍ଦ୍ରର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତାଙ୍କ ସମେତ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ ଏବଂ ପରିବାର ପରାମର୍ଶ କେନ୍ଦ୍ରର କର୍ମଚାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ବାରିପଦାର ମୁର୍ଗାବାଡ଼ି ସ୍ଥିତ ପଞ୍ଚାୟତ ସଂସାଧନ କେନ୍ଦ୍ର ସଭାଗୃହରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମୟୂରଭଞ୍ଜ ଓ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀମାନଙ୍କ 2 ଦିନିଆ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ଦକ୍ଷତା ବିକାଶ ତାଲିମ ଶିବିର ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ 10 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଉଦ୍ଯାପନୀ ସଭାରେ ଜିଲ୍ଲା ଜରୁରୀକାଳୀନ ବିଭାଗର ଡେପୁଟି କଲେକ୍ଟର ଶ୍ରଦ୍ଧା ସୁମନ ଯୋଗ ଦେଇଥିଲେ। ବାରିପଦାରେ ଲିଙ୍ଗ ଭିତ୍ତିକ ହିଂସା କର୍ମଶାଳା ଅନୁଷ୍ଠିତ। ବାରିପଦା ସହରର ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ଜିଲ୍ଲାସ୍ତରୀୟ ସଂଗଠନ ଓ ସାଧନା ମିଳିତ ଆନୁକୂଲ୍ୟରେ ହ୍ୟାଣ୍ଡିକ୍ୟାପ୍ ଇଣ୍ଟରନ୍ୟାସନାଲ ଓ ୟୁରୋପୀୟ ୟୁନିୟନ ସହାୟତାରେ ଲିଙ୍ଗ ଭିତ୍ତିକ ହିଂସା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମାହିତା ପ୍ରୋଜେକ୍ଟର କ୍ଷେତ୍ର ସଂଯୋଜିକା ସ୍ୱର୍ଣ୍ଣଜିତ କୁମାରୀ ମହାପାତ୍ର ସଭାକୁ ପରିଚାଳିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଏସ୍ପି ସବିତା ମାଝୀ, ସମ୍ମାନିତ ଅତିଥି ଭାବେ ସିଡିପିଓ ମମତାମୟୀ ବିଶ୍ୱାଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ଅନିଲ କୁମାର ମହାନ୍ତି, ଜିଲ୍ଲା ଭିନ୍ନକ୍ଷମ ସଂଗଠନର ମୁଖ୍ୟ କୁଳମଣି ନାୟକ ଓ ମନୋରଞ୍ଜନ ଜେନା, ସାଧନା ପ୍ରୋଗ୍ରାମର ମ୍ୟାନେଜର ସମୀରଣ ଘୋଷ ଓ ମୁଖ୍ୟ ବକ୍ତା ଭାବେ ସାଧନା ନିର୍ଦ୍ଦେଶକ ପ୍ରଭାକର ସାହୁ ଯୋଗଦେଇ ଲିଙ୍ଗଭିତ୍ତିକ ହିଂସା କ'ଣ ଓ ଏହାକୁ କିପରି ସମାଜରୁ ମୂଳୋତ୍ପାଟନ କରାଯାଇପାରିବ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବାରିପଦା ଓ ଶୁଳିଆପଦା ବ୍ଲକ 19ଟି ଗ୍ରାମ ପଞ୍ଚାୟତ ଆସିଥିବା ପିଆର୍ଆଇ ମେମ୍ବର, ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଭିଓପିଡି ମେମ୍ବର ଓ ଭିଆର୍ପି ମେମ୍ବରମାନେ ଯୋଗ ଦେଇ ପରିବାରରେ, ସମାଜରେ ଓ ଗାଁମାନଙ୍କରେ ହେଉଥିବା ଲିଙ୍ଗଭିତ୍ତିକ ହିଂସାକୁ ହ୍ରାସ କରିବା ପାଇଁ ସଂକଳ୍ପ କରିଥିଲେ।
ମୋ ନାଁ ପ୍ରଭାକର ସାହୁ। ମୁଁ ସାଧନାରେ ନିର୍ଦ୍ଦେଶକ ଭାବରେ କାମ କରୁଛି। ଆମର ସାଧନା ଯେଉଁ ଭିନ୍ନକ୍ଷମ ଲୋକମାନଙ୍କର ପୁନର୍ବାସ ଏବଂ ଅନ୍ତର୍ଭୁକ୍ତି ପାଇଁ ଦୀର୍ଘ ଦିନ ଧରିକି ମୟୂରଭଞ୍ଜରେ କାମ କରି ଆସୁଛି ଏବଂ ତା'ର ଗୋଟେ ଏଇ ବ୍ୟବସ୍ଥା ମଧ୍ୟରେ ଆମର ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ସୁରକ୍ଷା ସହିତ କେମିତି ଲିଙ୍ଗଭିତ୍ତିକ ହିଂସା ରୋକାଯାଇପାରିବ, ସେଥିପାଇଁ 16 ଦିନିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ସଚେତନତା ଏବଂ କେମିତି ଲୋକମାନେ ସେଇ ସଚେତନ ହେଇକି ତା'ର କାର୍ଯ୍ୟକ୍ରମଟାକୁ ଜାରି ରଖିବେ, ଯେମିତି ଗୋଟେ ହିଂସାମୁକ୍ତ ଗ୍ରାମ ହେଇପାରିବ, ସମସ୍ତେ ସମାନ ସମ୍ମାନ ପାଇବେ, ହିଂସାକୁ ନା କହିବେ, ଏଇ ଯେଉଁ ସଚେତନତା ପ୍ରତ୍ୟେକ ଆମର କାର୍ଯ୍ୟ ଯେଉଁ କ୍ଷେତ୍ରରୁ, ଅଞ୍ଚଳରୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଭିନ୍ନକ୍ଷମ ସଂଗଠନର ମେମ୍ବରମାନେ ଏବଂ ଗାଁ ସ୍ତରୀୟ ଯେଉଁମାନେ ମୁଖିଆ ଅଛନ୍ତି, ସରପଞ୍ଚ ଭାଇ ଭଉଣୀମାନେ ସମସ୍ତେ ଆସିକି ଏଠି ଏକାଠି ହେଇଛନ୍ତି।
ବାରିପଦାର 1 ନମ୍ବର ଓ 15 ନମ୍ବର ୱାର୍ଡରେ ବିଜେପିର ଯୁବ ମୋର୍ଚ୍ଚାର ଆତ୍ମନିର୍ଭର ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗାମୀ ଦିନରେ ଦେଶବ୍ୟାପୀ ଆତ୍ମନିର୍ଭର ଭାରତ ଗଠନ ଓ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 10ଟାରୁ ଅପରାହ୍ନ 5ଟା ଯାଏଁ ବାରିପଦା ସହରର ୱାର୍ଡ ନମ୍ବର 1 ଓ 15 ଠାରେ ବିଜେପିର ମୟୂରଭଞ୍ଜ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ଆତ୍ମନିର୍ଭର ସଂକଳ୍ପ ଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା ଯୁବ ମୋର୍ଚ୍ଚାର ବାରିପଦା ନଗର ସଭାପତି ସୁବ୍ରତ ମୁଖୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ କର୍ମକର୍ତ୍ତାମାନେ ଘର ଘର ବୁଲି ନାଗରିକଙ୍କୁ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଘରେ ଘରେ ସ୍ୱଦେଶୀ ଓ ସ୍ୱଦେଶୀ ଘରେ ଘରେ ହ୍ୟାଶଟ୍ୟାଗ ସହିତ ପ୍ରଚାର କରାଯାଇ ଲୋକଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ କରି ଦେଶୀୟ ଉତ୍ପାଦନକୁ ପ୍ରୋତ୍ସାହିତ କରିବାକୁ ଉତ୍ସାହିତ କରାଯାଇଥିଲା।
ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବାବୁଲାଲ ଅଗ୍ରୱାଲା ସ୍ମୃତି 28ତମ ବାର୍ଷିକ କୃଷକ ପୁରସ୍କାର ଉତ୍ସବ 2025 ଅନୁଷ୍ଠିତ। ବୁଧବାର ଦିନ 1:30ରେ ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସମ୍ପୂର୍ଣ୍ଣ ବେସରକାରୀ ଉଦ୍ୟମରେ ଜିଲ୍ଲାର କୃଷକମାନଙ୍କୁ ସେମାନଙ୍କ ଚାଷ କାର୍ଯ୍ୟରେ ଦକ୍ଷତା ନିମନ୍ତେ ବାବୁଲାଲ ଅଗ୍ରୱାଲା ସ୍ମୃତିରେ 28ତମ ବାର୍ଷିକ କୃଷକ ପୁରସ୍କାର ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବାବୁଲାଲ ଅଗ୍ରୱାଲାଙ୍କ ସୁପୁତ୍ର ତଥା ଏହି ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଭାରତ କୃଷକ ସମାଜର ଆଜୀବନ ସଦସ୍ୟ ଡକ୍ଟର ବିଜୟ କୁମାର ଅଗ୍ରୱାଲାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସଦ୍ଭାବନା ସମିତିର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଜ୍ଞାନବଲ୍ଲଭ ଦାସଙ୍କ ସଂଯୋଜନାରେ ବ୍ଲକୱାରୀ ଶ୍ରେଷ୍ଠ 26 ଜଣ କୃଷକଙ୍କୁ ଚୟନ କରାଯାଇ ଏହି ସ୍ମୃତି ବାର୍ଷିକ ପୁରସ୍କାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। କୃଷି ଓ କୃଷକର ଉନ୍ନତି ବିନା ଦେଶର ବିକାଶ ସମ୍ଭବ ନଥିବାରୁ ଏକ ବିକାଶଶୀଳ ସମାଜ ଓ ରାଷ୍ଟ୍ର ଗଠନ ପାଇଁ କୃଷି କ୍ଷେତ୍ର ଓ କୃଷିଜୀବୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକ ସଚେତନ ହେବା ପାଇଁ ଏଥିରେ ଆଲୋଚନା କରାଯାଇଥିଲା।
ଆଜି ଶ୍ରୀ ବାବୁଲାଲ ଅଗ୍ରୱାଲାଙ୍କ ଜୟନ୍ତୀ को ଦିବସରେ ତାର ପୁଅ ଡକ୍ଟର ବିଜୟ ଅଗ୍ରୱାଲ ଗୋଟେ ଖୁବ ଭଲ ଏଟା ଅର୍ଗାନାଇଜ କରିଛନ୍, ଯେଟାରେ ଆମର 26 ବ୍ଲକର ଯେତେ ଫାର୍ମର୍ସ ଅଛନ୍ ସେମାନଙ୍କୁ ସମସ୍ତ ପୁରସ୍କୃତ କିଆଗଲା और ସେମାନଙ୍କର ଚୟନ କରିବା ପାଇଁ ଆମର ଏଗ୍ରିକଲଚର ଅଫିସର ଯିଏ ଥିଲେ, ସେ ସବୁ ମିଶିକି ସେମାନେ ତାର ଚୟନ କରିଛନ୍। ଏଇଟା ଗୋଟେ ଖୁବ ଭଲ ଷ୍ଟେପ୍ ଅଛି, କେନେ କି ଯେତେ ଲୋକମାନେ ପାଇଛନ୍ ପୁରସ୍କାର, ସେମାନଙ୍କୁ ଦେଖିକରି ଗାଁକୁ ଅଲଗା ଲୋକ ବି ଟିକେ ପ୍ରୋତ୍ସାହିତ ହେବେ କି ସେମାନେ ବି କେମିତି ତାର ଚାଷକୁ ଆଉ ଟିକେ ବଢ଼ାଇ ପାରିବେ और ଉନ୍ନତି ସେମାନଙ୍କର ପର୍ସନାଲ ଲାଇଫରେ ବି କେମିତି ଉନ୍ନତି ହେଇପାରିବ।
ଆଜି ବାବୁଲାଲ ଅଗ୍ରୱାଲ ତାଙ୍କର 28ତମ ଶ୍ରାଦ୍ଧବାର୍ଷିକୀ, ତେଣୁ ତାଙ୍କରି ସ୍ମୃତିରେ ଆଜି କୃଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଗଲା। ଯେହେତୁ ଜୀବନବ୍ୟାପୀ ସେ କେବଳ କୃଷକ ଏବଂ କୃଷକର କେଉଁ ଭଳିଆ ଭାବରେ ଉନ୍ନତି ହେଇପାରିବ ତାରି ପାଇଁ ଉଦ୍ୟମ ରଖିଥିଲେ, ତେଣୁ ତାଙ୍କରି ସମ୍ମାନାର୍ଥେ ଆଜି ପ୍ରତ୍ୟେକ ବ୍ଲକରୁ ଆମର ମୟୂରଭଞ୍ଜ ଜିଲ୍ଲାର କୃଷକ ଭାଇ ଭଉଣୀମାନେ ଯେଉଁମାନେ ଆଗଧାଡ଼ିରେ ଆସି ଯେଉଁ ଭଳିଆ ଭାବରେ ଚାଷକୁ ଆଗକୁ ନେଉଛନ୍ତି, ତେଣୁ ତାଙ୍କୁ ଆଜି ଏଠି ବହୁତ ବଡ଼ ଗୋଟେ ମଞ୍ଚରେ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ କରାଗଲା। ଏଇଟା ଆଗାମୀ ଦିନରେ ଯେଉଁ କୃଷକ ଭାଇ ଭଉଣୀମାନେ ଆଗକୁ ଆସିବେ, କାମ କରିବେ କୃଷି କ୍ଷେତ୍ରରେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇଏ ବହୁତ ଇନ୍ସପାୟାର୍ଡ଼ ହେବ। ତେଣୁ ଆଶା କରିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଉଭୟ କୃଷକ ଏବଂ କୃଷିର କେଉଁ ଭଳିଆ ଭାବରେ ଉନ୍ନତି ହେଇପାରିବ, ତାରି ପାଇଁ ଆମର ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଏଇ ଯେଉଁ ଆମର ବାବୁଲାଲ ସ୍ମୃତି କମିଟି ତରଫରୁ ଯେଉଁ ଉଦ୍ୟମ ହେଇଛି, ଇଏ ନିଆରା ଏବଂ ବହୁତ ଭଲ ପଦକ୍ଷେପ। ଆମର ଡକ୍ଟର ବିଜୟ ଅଗ୍ରୱାଲ ତାଙ୍କ ସୁପୁତ୍ର, ସେ ଯେଉଁ ଭଳିଆ ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି।
ଆମର ଏ 28ତମ ବାବୁଲାଲ ଅଗ୍ରୱାଲ ସ୍ମୃତି କୃଷକ ପୁରସ୍କାର ଦିଆଯାଉଛି ଏବଂ ଏଇଥିରେ 1997 ମସିହାରୁ କରିବା ପରଠୁ 1998ରୁ ଆରମ୍ଭ ହୋଇଛି। ଏବଂ ଏ ଯେଉଁ ଚାଷୀ ପ୍ରତ୍ୟେକ ବ୍ଲକର ଯେଉଁ ଚୟନ କରାହେଉଛି, ଏଇଥିରେ ଆମେ ବିଭାଗ ତରଫରୁ ଆମେ ଏଇଟା ଚୟନ କରାହେଉଛି, ଆମେ ନିଜ ତରଫରୁ କରୁନୁ। ତାଙ୍କର ଗୋଟେ ଫର୍ମେଟ୍ ରଖିଛନ୍ତି, ସେଇ ହିସାବରେ ଚାଷୀଙ୍କୁ ଚୟନ କରୁଛନ୍ତି। ଆଉ ସବୁଠୁ ବଡ଼ ଖୁସି କଥା, ସବୁ ସ୍ତରରୁ ଆମକୁ ସହଯୋଗ ମିଳୁଛି, ସେଇଟା ହେଲା ବଡ଼ କଥା। ଆଉ ଚାଷୀ ବିନା ଦେଶର ବିକାଶ ନାହିଁ। ଯଦି ଆମେ ଆମ ଭାତ ହାଣ୍ଡିକୁ ଠିକ୍ ନ ରଖିପାରିବା, ଦେଶ ବିକାଶ କିଭଳି ହେବ? ସେଥିପାଇଁ ମୁଁ ଚାଷୀମାନଙ୍କ ପାଖରେ ମୋର ନିଜର ଋଣ ମଧ୍ୟ ପ୍ରକାଶ କରୁଛି। ସେମାନେ ଉତ୍ସାହ ସହିତ ଆସିକିରି ଯୋଗ ଦେଉଛନ୍ତି ଏବଂ ଏଇ ଭିତରେ ସବୁ ଚାଷୀ, ଆପଣ ମହିଳା ଚାଷୀମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଏଥର 3 ଜଣ ମହିଳା ଚାଷୀ ମଧ୍ୟ ଏଥିରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି।